ଏନ୍ଏଚ୍ଆର୍ସିରେ ପହଞ୍ଚିଲା ଚାମେଲି ଓଝାଙ୍କୁ ଆକ୍ରମଣ ଘଟଣା। ପାର୍ଥ ସାରଥୀଙ୍କୁ ବାନ୍ଧିଲା ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ସରପଞ୍ଚ ବିବାଦକୁ ନେଇ ଥମୁନି ରାଜନୈତିକ ଚର୍ଚ୍ଚା। ଚାମେଲିଙ୍କ ହାତରୁ ମୋବାଇଲ ଛଡ଼ାଇଥିବା ପାର୍ଥ ସାରଥୀ ସାମନ୍ତରାୟଙ୍କୁ ମହାକାଳପଡ଼ା ପୋଲିସ ଗିରଫ କରିଛି। ସରପଞ୍ଚଙ୍କ ଅଭିଯୋଗ ଆଧାରରେ ପୋଲିସ ମଙ୍ଗଳପୁର ଗାଁରୁ ପାର୍ଥଙ୍କୁ ଗିରଫ କରିଛି। ପୂର୍ବରୁ ତାଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଥିଲା। ଅନ୍ୟପଟେ ଘଟଣା ଏବେ ଜାତୀୟ ମାନବ ଅଧିକାର ଆୟୋଗଙ୍କ ନିକଟରେ ପହଞ୍ଚିଛି। ଚାମେଲି ଓ ତାଙ୍କ ଭାଇ ସୂର୍ଯ୍ୟକାନ୍ତଙ୍କୁ ବେଆଇନ ଗିରଫ ଓ ଜୀବନରୁ ମାରିଦେବା ଧମକ ଦିଆଯାଉଥିବା ନେଇ ଅଭିଯୋଗ ହୋଇଥିଲା। ଥାନାର ସିସିଟିଭି ଫୁଟେଜ ସଂରକ୍ଷଣ, ଘଟଣାର ନିରପେକ୍ଷ ତଦନ୍ତ, ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ ଆଇନଗତ ପଦକ୍ଷେପ ଓ ପୀଡ଼ିତଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି ହୋଇଛି। ସେପଟେ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଚାମେଲିଙ୍କ ଉପରେ ନଜର ରଖିଛି ପୋଲିସ।